ସକାଳ ନମସ୍କାର। ପବିତ୍ର ନ୍ୟୁଜ ଓଡ଼ିଶାର ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ।
ଦୁର୍ବଳ ହେଉଛି ବାତ୍ୟା ସିତ୍ରଙ୍ଗ। ଉପକୂଳ ବାଂଲାଦେଶ ଉପରେ ବାତ୍ୟା ସିତ୍ରଙ୍ଗ ଦୂରେଇ ରହୁଛି। ଏହାର ଏକ ଗଭୀର ଅବପାତର ରୂପ ନେଇ ଦୁର୍ବଳ ହୋଇଛି। ଉତ୍ତର ପୂର୍ବ ଦିଗକୁ ଗତି କରିବା ସହ ପରବର୍ତ୍ତୀ 6 ଘଣ୍ଟା ମଧ୍ୟରେ ଦୁର୍ବଳ ହୋଇଛି। ଓଡ଼ିଶା ଉପରେ ବାତ୍ୟା ସିତ୍ରଙ୍ଗର କୌଣସି ପ୍ରଭାବ ପଡ଼ିନାହିଁ। ଆସନ୍ତା 28 ତାରିଖରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ହକି ମହାକୁମ୍ଭ। ଏଫ୍ଆଇଏଚ୍ ହକି ପ୍ରୋ ଲିଗ୍ 2022-23ରେ ଅଂଶଗ୍ରହଣ କରିବେ ଭାରତ ସମେତ ସ୍ପେନ୍ ଓ ନ୍ୟୁଜିଲାଣ୍ଡ ଟିମ୍। ଭଦ୍ରକ ଜିଲ୍ଲା ଧାମନଗର ଉପନିର୍ବାଚନ ପାଇଁ ଆସନ୍ତା 3 ତାରିଖରେ ମତଦାନ ହେବ। ଏହାକୁ ଦୃଷ୍ଟିରେ ରଖି ପୋଲିସ ଡିଜି ସୁନୀଲ କୁମାର ବଂଶଲ ଭର୍ଚୁଆଲ ମାଧ୍ୟମରେ ସମୀକ୍ଷା କରିଛନ୍ତି। ଉପନିର୍ବାଚନ ପାଇଁ ପୋଲିସ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଇଛି, ସେ ନେଇ ଡିଜିପି ବିସ୍ତୃତ ଭାବେ ରାଜ୍ୟ ପୋଲିସର ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଭାରତରେ ଅକ୍ଟୋବର ପ୍ରଥମ ସପ୍ତାହରେ 5G telecom ସେବା ଆରମ୍ଭ ହୋଇଯାଇଛି। ଏହା ପରେ ଉପଭୋକ୍ତାମାନେ ଏହି ହାଇ ସ୍ପିଡ୍ ଟେଲିକମ୍ ସେବା ପାଇବାକୁ ଚାହିଁ ବସିଛନ୍ତି। କିନ୍ତୁ ବିଶେଷଜ୍ଞମାନେ କହୁଛନ୍ତି ଯେ 5G ସେବା ପାଇବାକୁ ଉପଭୋକ୍ତାମାନଙ୍କୁ ଆଉ କିଛି ବର୍ଷ ଲାଗିପାରେ, କାରଣ ଏତେ କମ୍ ସମୟ ମଧ୍ୟରେ ଭାରତ ପରି ବିଶାଳ ଦେଶରେ ଏହି ସେବା ଲାଗୁ କରିବା ସହଜ କଥା ନୁହେଁ। ଧାମନଗର ଉପନିର୍ବାଚନ ଉପରେ ସାରା ଓଡ଼ିଶାର ନଜର ରହିଛି। ସବୁଠି ଚାଲିଛି ଧାମନଗରକୁ ନେଇ ଚର୍ଚ୍ଚା। କିଏ ଜିତିବ ଆଉ କିଏ ହାରିବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଗତ କିଛି ଦିନ ହେଲା ରାଜ୍ୟର ତିନି ପ୍ରମୁଖ ଦଳର ନେତା ଭଦ୍ରକର ଧାମନଗର ନିର୍ବାଚନ ମଣ୍ଡଳୀରେ ଡେରା ପକାଇଛନ୍ତି। ପଞ୍ଚାୟତରୁ ପଞ୍ଚାୟତ, ଏପରିକି ଗାଁ ଗାଁରେ ନେତା ବିଧାୟକମାନେ ଡେରା ପକାଇ ପ୍ରଚାର ଚଳାଇଛନ୍ତି। ଗତ 2 ଦିନ ଦୀପାବଳି ଓ ମଙ୍ଗଳବାର ସୂର୍ଯ୍ୟପରାଗ ନିର୍ବାଚନ ପ୍ରଚାର ବନ୍ଦ ଥିବାବେଳେ ଆଜିଠାରୁ ପୁଣି ପ୍ରଚାର ଆରମ୍ଭ ହେବ। କିନ୍ତୁ 27 ତାରିଖଠାରୁ ତିନି ପ୍ରମୁଖ ଦଳର ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ପ୍ରଚାର ଜୋରଦାର ହେବାକୁ ଯାଉଛି। ଗ୍ରାମାଞ୍ଚଳ ଛାଡ଼ି ହାତୀପଲ ଏବେ ସହର ମୁହାଁ। ଏକ ହାତୀପଲ ରାଉରକେଲା ନିକଟ ବନ୍ଧମୁଣ୍ଡାରେ ଡେରା ପକାଇଛନ୍ତି। ଏହି 22 ଟିକିଆ ହାତୀ ଦଳ ଏବେ ବନ୍ଧମୁଣ୍ଡା ଡି କେବିନ୍ ନିକଟ ଆଉ କେବିନ୍ ସମ୍ମୁଖରେ ଟ୍ରେନ୍ ଲାଇନ୍ କଡ଼ରେ ଅଛନ୍ତି। ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ହାତୀପଲ ଉପରେ ନଜର ରଖିଛନ୍ତି। ସମ୍ବଲପୁରରେ ସାଇବର ଠକେଇ ଥମିବା ବଦଳରେ ବଢ଼ିବାରେ ଲାଗିଛି। ସାଇବର ଠକକୁ ଧରିବା ତ ଦୂରର କଥା, ସେମାନଙ୍କ ପାଖ ମାଡ଼ି ପାରୁନଥିବା ସମ୍ବଲପୁର ପୋଲିସ କେବଳ ମାମଲା ରୁଜୁ କରି ବସି ରହୁଛି। ଏସବୁ ଭିତରେ ଧନୁପାଲି ଥାନା ସାକ୍ଷୀପଡ଼ା ଅଞ୍ଚଳରେ ରହୁଥିବା ଜଣେ ସରକାରୀ କର୍ମଚାରୀ ସାଇବର ଠକେଇର ଶିକାର ହୋଇଛନ୍ତି। ସପ୍ତାହେ ପୂର୍ବରୁ ଝାଡ଼ଖଣ୍ଡର ଦଲମା ଜଙ୍ଗଲରୁ 100ରୁ ଅଧିକ ହାତୀ ଓଡ଼ିଶା ସୀମାରେ ପ୍ରବେଶ କରିଥିଲେ। ସେଥିରୁ 62ଟି ହାତୀ ବେତନଟୀ ରେଞ୍ଜରୁ ଆସି ନଡ଼ପୁର ଓ ଫୁଲଝରି ଜଙ୍ଗଲରେ ରହି ଆଖପାଖରେ ଉପଦ୍ରବ କରୁଛନ୍ତି। ବିଳମ୍ବିତ ରାତିରେ ଜଙ୍ଗଲରୁ ବାହାରି ମୁଖ୍ୟ ରାସ୍ତା ସମେତ ଗାଁ ଗଣ୍ଡାରେ ବୁଲୁଛନ୍ତି। ହାତୀଙ୍କ ଭୟରେ ଲୋକେ ରାତିରେ ଘରୁ ଗୋଡ଼ କାଢ଼ିବାକୁ ସାହସ କରୁନାହାନ୍ତି। ହାତୀପଲ ଜମିରେ ପଶି ବ୍ୟାପକ ଧାନ ନଷ୍ଟ କରୁଛନ୍ତି। ମାସକ ପରେ ଫସଲ ଅମଳର ଆଶା ରହିଥିବା ଚାଷୀ ଏବେ ସବୁ ପରିଶ୍ରମର ବୃଥା ଯିବା ନେଇ ଚିନ୍ତା ପ୍ରକଟ କଲେଣି। ଜନୈକ ବ୍ୟବସାୟୀ କେଦାରନାଥଙ୍କ ମନ୍ଦିର ଲାଗି 230 କେଜି ସୁନା ଦାନ କରିଛନ୍ତି। ଦାନରେ ମିଳିଥିବା ସୁନାରେ କେଦାରନାଥ ମନ୍ଦିରର ଗର୍ଭଗୃହ କାନ୍ଥକୁ ସୁନାଚ୍ଛାଦିତ କରାଯାଇଛି। ଦୀପାବଳିର ଶୁଭ ଅବସରରେ ମନ୍ଦିରର ଗର୍ଭଗୃହ କାନ୍ଥକୁ ସୁନାଚ୍ଛାଦିତ କରାଯାଇଛି। ଏଥିରେ କାନ୍ଥରେ ଲାଗିଥିବା ସୁନା ଚାଦରରେ ଭଗବାନ ଶଙ୍କରଙ୍କ ଚିହ୍ନ, ଶଙ୍ଖ, ତ୍ରିଶୂଳ, ଡମ୍ବୁରୁ ଆଦି ତାରକସି କରାଯାଇଥିବା ବେଳେ ସୁନାରେ ଜୟ କେଦାରନାଥ ଧାମ ଓ ହର ହର ମହାଦେବ ମଧ୍ୟ ଲେଖାଯାଇଛି।
କିଣାବିକା ପ୍ରକ୍ରିୟାକୁ କେଁ ଚାଷୀ ଓ ଜିଲ୍ଲାପାଳ ମହାମହିମ ବରଗଡ଼ ଜିଲ୍ଲାରେ ଚଳିତ ବର୍ଷ ଖରିଫ ଧାନ କ୍ରୟ ତାରିଖକୁ ନେଇ ଚାଷୀ ମହଲରେ ଅସନ୍ତୋଷ। ଆଲୋଚନା ପରେ ଆସନ୍ତା ଡିସେମ୍ବର 1 ତାରିଖରୁ ଜିଲ୍ଲାରେ ଧାନ କ୍ରୟ ଆରମ୍ଭ ହେବ ବୋଲି ସ୍ଥିର ହୋଇଥିଲା। ବିଳମ୍ବରେ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାକୁ ନେଇ ଅସନ୍ତୋଷ ଜାରି କରିଛନ୍ତି ଚାଷୀ।
ଓଡ଼ିଆ ସିନେମା ଦେଖିବାକୁ ଆଉ ଦର୍ଶକ ପସନ୍ଦ କରୁନାହାନ୍ତି। କେବଳ ଦର୍ଶକ ନୁହେଁ, ନିଜ ପେଟ ପାଟଣା ପାଇଁ ସିନେ ଜଗତରୁ ମୁହଁ ଫେରାଇ ନେଉଛନ୍ତି ଅଭିନେତା ଅଭିନେତ୍ରୀ। ପ୍ରେକ୍ଷାଳୟରୁ ମୁହଁ ଫେରାଉଛନ୍ତି ଓଡ଼ିଆ ଅଭିନେତା ଅଭିନେତ୍ରୀ। ଆଜିକାଲି ଓଡ଼ିଆ ସିନେମା ପଡ଼ିଲେ ପ୍ରେକ୍ଷାଳୟଗୁଡ଼ିକ ଫାଙ୍କା ପଡ଼ୁଛି। ଧରାବତରଣ ପରେ ଦର୍ଶନ ଦେଉଛନ୍ତି ମା ମହାକାଳୀ। ମନ୍ଦିର ଏବଂ ପୂଜା ମଣ୍ଡପରେ ମାଙ୍କୁ ଦର୍ଶନ କରି କୃପାଲାଭ କରୁଛନ୍ତି ଶ୍ରଦ୍ଧାଳୁ। ସୂର୍ଯ୍ୟପରାଗ କାରଣରୁ ପୀଠ ଏବଂ ମଣ୍ଡପ ମାନଙ୍କରେ ଚାଲିଥିଲା ସ୍ୱତନ୍ତ୍ର ନୀତିକାନ୍ତି। ପରମ୍ପରା ଅନୁସାରେ ମାଙ୍କର ଗୁପ୍ତ ନୀତିନୀତି ସୋମବାର 9ଟାରୁ ଆରମ୍ଭ ହୋଇ ରାତି 12ଟାରେ ସରିଛି। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସ୍ପଷ୍ଟ ଦିବାଲୋକରେ ଘରେ ପଶି ଲୁଟପାଟ କରୁଥିବା ଏକ ଅନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗକୁ ଧରିଛି ବୈଶିଙ୍ଗା ପୋଲିସ। ସେମାନଙ୍କଠାରୁ ଲକ୍ଷାଧିକ ଟଙ୍କାର ସୁନା, ରୂପା ଅଳଙ୍କାର ଓ ନଗଦ ଟଙ୍କା ଜବତ କରାଯାଇଛି। ସମସ୍ତ ଅଭିଯୁକ୍ତ ପଶ୍ଚିମବଙ୍ଗ ମୁର୍ଶିଦାବାଦ ଅଞ୍ଚଳର ଏବଂ ସେମାନଙ୍କ ନାଁରେ ଜିଲ୍ଲାର ବିଭିନ୍ନ ଥାନାରେ ପ୍ରାୟ 10ରୁ ଅଧିକ ମାମଲା ରହିଥିବା ବେତନଟୀ ଏସ୍ଡିପିଓ ସୁଦର୍ଶନ ଦାସ ଏବଂ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ସ୍ଥଳଘର ନିକଟରେ ଥିବା ଋଷିକୁଲ୍ୟା ନଦୀରେ ଅଘଟଣ। ଗାଧୋଉଥିବା ବେଳେ ନଦୀରେ ଭାସିଗଲେ ଦୁଇ ଭାଇ। ସୂଚନା ଅନୁଯାୟୀ, ଋଷିକୁଲ୍ୟା ନଦୀରେ ଗାଧୋଉଥିବା ବେଳେ କୌଣସି କାରଣବଶତଃ ଭାସି ଯାଇଥିଲେ ଦୁଇ ଭାଇ। ସାନ ଭାଇ କାହ୍ନୁଚରଣ ମହାନ୍ତିଙ୍କୁ ଉଦ୍ଧାର କରାଯାଇଥିବା ବେଳେ ବଡ଼ ଭାଇ ସୁମିତ ଏବେ ବି ନିଖୋଜ ଅଛନ୍ତି।